ଚର୍ଚ୍ଚା ପରେ ଭଦ୍ରକ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼। କାହିଁକିନା ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଏବେ ଜଣଙ୍କ ପରେ ଜଣେ ତିନୋଟି ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଇଦେଇଛନ୍ତି। ଗୋଟିଏ ଦୁଇଟି ନୁହଁ, ତିନୋଟି ବ୍ଲକର ଅଧ୍ୟକ୍ଷ। ପ୍ରଥମେ ବନ୍ତ ବ୍ଲକର ଅଧ୍ୟକ୍ଷ, ତାପରେ ପରେ ଭଦ୍ରକ ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷା ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ପ୍ରେସମିଟ୍ କରି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଥିଲା। ଗତକାଲି ଏ ବାବଦରେ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ଆଉ ଏହାର କିଛି ସମୟ ପରେ ବ୍ଲକ ଅଧ୍ୟକ୍ଷ ନିଜେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାର କିଛି ସମୟ ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ ତିନି ବ୍ଲକ ଅଧ୍ୟକ୍ଷ ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଗୋଟିଏ ଦିନରେ ବିଜେଡିର ତିନୋଟି ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ପରେ ଏବେ ଭଦ୍ରକ ରାଜନୀତି ଜୋର ଧରିଛି। ଅନ୍ୟପକ୍ଷରେ ପୂର୍ବରୁ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ହଠାତ୍ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପୁଅ ଲୁଲୁ ସାମଲ ବିଜେଡିରୁ ଇସ୍ତଫା ଏବଂ ବିଜେପି ଲିଙ୍କରେ ରହିବା ଭଦ୍ରକ ବିଜେଡି ରାଜନୀତିକୁ ସରଗରମ କରି ରଖିଥିଲା। ଭଦ୍ରକ ଜିଲ୍ଲା ବିଜେଡି ରାଜନୀତିରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଅଭ୍ୟୁତ୍ଥାନ ଏବଂ ଲୋକପ୍ରିୟତା ଲୁଲୁ ସାମଲଙ୍କ ଭଳି ଯୁବ ନେତାଙ୍କ ପତିଆରା କ୍ଷୁଣ୍ଣ କରିଥିଲା। ତେବେ କ୍ଷମତାରେ ଥିବା ସଞ୍ଜୀବଙ୍କୁ ବିଜେଡିରେ ରହି ମୁକାବିଲା ସହଜ ହେବନି ବିବେଚନା କରି ଲୁଲୁ ପ୍ରତିପକ୍ଷ ବିଜେପି ସହିତ ହାତ ମିଳାଇଥିବା କୁହାଯାଉଛି। ତପନ ସ୍ୱାଇଁ ଆମର ପ୍ରତିନିଧି ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ତପନ, ବୋଧହୁଏ ଆମେ ଆଲୋଚନା କରିବାର 12 ଘଣ୍ଟା ବି ହେଇନାହିଁ ବା 24 ଘଣ୍ଟା ବି ହେଇନି, ତାର ଭିତରେ ଏତେ ବଡ଼ ରାଜନୈତିକ ହଲଚଲ। ଗତକାଲି ଆମେ ଆଲୋଚନା କରୁଥିଲେ କି କେମିତି ବିଜେଡି ଭିତରେ ଫାଟ ଏବେ ଜଳ ଜଳ ହେଇ ଦେଖାଦେଲାଣି ଏବଂ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ଖୋଦ ବିଜେଡିର ନେତା। ଏବେ ତ ଭଦ୍ରକର ଗୋଟିଏ କେବଳ ବନ୍ତ ବ୍ଲକ ନୁହେଁ, ତିନୋଟି ବ୍ଲକର ଅଧ୍ୟକ୍ଷ ଏକାବେଳେ ଇସ୍ତଫା ଦେଇଛନ୍ତି।
ନିଶ୍ଚୟ ଉଦିତ, ଆମେ ଯଦି ଦେଖିବା, କିଛି ଦିନ ତଳେ ଏକ ଭାଇରାଲ ଫଟୋକୁ ନେଇକି ଭଣ୍ଡାରୀ ପୋଖରୀ ଅଧ୍ୟକ୍ଷ ସୁମତି ସେଠୀଙ୍କୁ ରାତିରେ କିଛି ଯୁବକ ଆକ୍ରମଣ କରିଥିଲେ। ତାଙ୍କ ଘରେ ଟେକାପଥର ମାଡ଼ ମାରିବା ଏବଂ ଗାଳିଗୁଲଜ କରିବା, ଏଇଭଳି ଘଟଣାକୁ ନେଇକି ଭଣ୍ଡାରୀ ପୋଖରୀର ଯିଏ ବ୍ଲକ ଅଧ୍ୟକ୍ଷା ଅଛନ୍ତି ସୁମତି ସେଠୀ ଏକ ଭଣ୍ଡାରୀ ପୋଖରୀ ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗର ସେ ତାଙ୍କର ଲେଖିଥିଲେ ଯେ ଆମେ ଭଦ୍ରକ ବ୍ଲକ ଅଧ୍ୟକ୍ଷା, ବନ୍ତ ବ୍ଲକ ଅଧ୍ୟକ୍ଷା, ବାସୁଦେବପୁର ଅଧ୍ୟକ୍ଷା ଏବଂ ମୁଁ ଆମେ ଏକ କାମରେ ଯାଇଥିଲୁ, ଭଦ୍ରକ ଯାଇଥିଲୁ ଏବଂ ବିଜେପି ସାଂସଦ ଅଭିମନ୍ୟୁ ସେଠୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ। ଏହି ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟା ବିଜେଡି ମଧ୍ୟରେ କମ୍ପନ ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ଆମେ ଏଇ ଯୋଉ ଏଫଆଇଆର ଯୋଉ ଦିଆହେଲା, ଏଇ ଏଫଆଇଆର ଜଣା ପଡ଼ିଲା ଯେ ଗୋଟେ ବଡ଼ ଧରଣର ଏକ ମିଶ୍ରଣ ପର୍ବ ଆରମ୍ଭ ହେବାକୁ ଯାଉଛି ଆଗକୁ, ଯାହାକୁ ନେଇକି ଗତକାଲି ବନ୍ତ ବ୍ଲକର କିଛି ସମିତି ସଭ୍ୟ, ସରପଞ୍ଚ ଏବଂ ଯୁବନେତା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏମାନେ ମିଶି ଏକ ପ୍ରେସ୍ ମିଟିଂ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଟଙ୍କା ହେରଫେର ଘଟଣା ଯେ ବ୍ଲକ ଅଧ୍ୟକ୍ଷ, ବନ୍ତ ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି ମନୋରଞ୍ଜନ ଘଡ଼େଇ, ଯେ ତାଙ୍କ ଭେଣ୍ଡର ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଇଥିବା ନେଇ, ଯେହେତୁ ଅଫିସ ଅଫ ପ୍ରଫିଟ ମଧ୍ୟରେ ସିଏ ରହୁଛନ୍ତି, ତାଙ୍କ ଆକାଉଣ୍ଟକୁ ଯିବା କଥା ନୁହେଁ, ଯେହେତୁ ତାଙ୍କ ଆକାଉଣ୍ଟକୁ ଯାଇଛି କୋଟି କୋଟି ଟଙ୍କା, ସେମାନେ ଏକତ୍ରିତ ହେଇକି ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଭେଟିଥିଲେ ଏବଂ ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କୁ ଏ ସମ୍ପର୍କରେ ଏକ ଅଭିଯୋଗ ଫର୍ଦ୍ଦ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ଦେଲା ପରେ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ପଚାରିଥିଲୁ ଏ ସମ୍ପର୍କରେ। ଜିଲ୍ଲାପାଳ କହିଥିଲେ ଅଭିଯୋଗ ଆସିଛି, ଆମେ ଉପରକୁ ପଠେଇଦେବୁ। ପରବର୍ତ୍ତୀ ଅବସ୍ଥାରେ ଯେ ଏକ ସସ୍ପେନସନ ଲେଟର ମିଳିଲା ଯେ ମନୋରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ ଯେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ଏକ ସସ୍ପେନସନ ଲେଟର ମିଳିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମନୋରଞ୍ଜନ ଘଡ଼େଇ ନିଜେ ମଧ୍ୟ ଏକ ଇସ୍ତଫା ପତ୍ର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ମଧ୍ୟ ଏକ ଇସ୍ତଫା ପତ୍ର ଦେଇଥିଲା। ସେଇଠି ସରିନଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଲକ୍ଷ୍ୟ କଲୁ
ତ ତପନ, କୋଉଠି ନା କୋଉଠି ଇଏ ଇସ୍ତଫା ବା ଏ ବିଜେଡିର ଫାଟ ଆଜି ନୁହେଁ, ଇଏ ଅନେକ ଦିନ ଧରି ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସେ ବନ୍ତ ବ୍ଲକ କଥା କୁହନ୍ତୁ, ଭଦ୍ରକ ବ୍ଲକ କଥା କୁହନ୍ତୁ, ଭଣ୍ଡାରୀପୋଖରୀ ବ୍ଲକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ରାଜନୈତିକ ଫାଟ ଦୀର୍ଘ ଦିନ ଧରି ଦେଖିବାକୁ ମିଳୁଥିଲା, ଯାହା ଏବେ ଏଭଳି ରୂପ ନେଇଛି କି ଏକାଥରେ ତିନୋଟି ଯାକ ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ।
ଉଦିତ, ଦେଖନ୍ତୁ ଯେ ଏଇ ଗତ ନିର୍ବାଚନ ପରଠାରୁ ଯେହେତୁ ସଞ୍ଜୀବ ମଲ୍ଲିକ ଭଦ୍ରକ ନିର୍ବାଚନ ମଣ୍ଡଳର ବିଧାୟକ ପୂର୍ବଥର ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପରିବର୍ତ୍ତନ କରାଯାଇ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ଅଣାଯାଇଥିଲା ଏବଂ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀ ପୋଖରୀ ଦିଆହେଇଥିଲା। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ପ୍ରଫୁଲ୍ଲ ସାମଲଙ୍କ ଗଡ଼ ବା ଲୁଲୁ ସାମଲ, ପ୍ରୟାସକାନ୍ତି ସାମଲ ସେ ତାହାର ରକ୍ଷଣାବେକ୍ଷଣ କରୁଥିଲେ ବା ଦେଖୁଥିଲେ ଏବଂ ପ୍ରତି ପଞ୍ଚାୟତରେ ତାଙ୍କର କିଛି ଅର୍ଗାନାଇଜେସନ ମଧ୍ୟ ଥିଲା, ଯାହାକୁ ନେଇକି ଯେ ସଞ୍ଜୀବ ମଲ୍ଲିକ ସେଠି ବିଜୟ ଲାଭ କଲେ। ତାହା ଫଳରେ କିଛି ମାସ ଭଲରେ ଚଳିଲା ପରେ କିନ୍ତୁ ତାଙ୍କ ମଧ୍ୟରେ କିଛି ଫାଟ ସୃଷ୍ଟି ହେବାର ଲକ୍ଷ୍ୟ କରାଯାଇଥିଲା ଏବଂ ସେଇ ଫାଟର ପରିଣାମ ବର୍ତ୍ତମାନ ଯୋଉ ଗତକାଲିର ଯୋଉ ଅଧ୍ୟକ୍ଷ ମାନେ ଯୋଉ 3 ଜଣ ରେଜିଗ୍ନେସନ ଦେଇଛନ୍ତି ଯେ ଆଗାମୀ ଦିନରେ ଯାହା ଶୁଣାଯାଉଛି ଆଗାମୀ 7 ତାରିଖ ଦିନ ଏକ ବିଜେପିର ମିଶ୍ରଣ ପର୍ବ ହବ। ସେଇ ମିଶ୍ରଣ ପର୍ବରେ ପ୍ରୟାସକାନ୍ତି ସାମଲ ବା ପୂର୍ବତନ ବିଜେଡିର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ, ସେ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଏଇ ଯୋଉ 3 ଜଣ ଜିଲ୍ଲା ପରେ 3 ଜଣ ବ୍ଲକ ଅଧ୍ୟକ୍ଷ ଏବଂ ଆଉ କିଛି ସରପଞ୍ଚ, ସମିତି ସଭ୍ୟ, କିଛି ଆଉ କିଛି ନେତା ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ମଧ୍ୟ ଆମେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମୁଁ ମଧ୍ୟ ସେ ଏ ସମ୍ପର୍କରେ ପଚାରିଥିଲି ଯେ ଗୋଟେ ଶୁଣାଯାଉଛି ଯେ ଖୁବ ଶୀଘ୍ର ବିଜୁ ଜନତା ଦଳର ବଡ ବଡ ନେତା ଆପଣଙ୍କ ଦଳରେ ମିଶିବା ପାଇଁ ଯାଉଛନ୍ତି, କିନ୍ତୁ ସେ ଏ କଥାକୁ ଏଡେଇ ଦେଇଥିଲେ ଯେ ଏ ସମ୍ପର୍କରେ ମୋ ପାଖରେ କିଛି ସୂଚନା ନାହିଁ।
ଏବେ ତପନ, କେବଳ ଅଧ୍ୟକ୍ଷମାନେ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି ନା ବ୍ଲକର ଆଉ ବି କିଏ ପିଏସ୍ ମେମ୍ବର ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ ସେଭଳି କିଛି ମିଶିବେ ବା ଏ ତିନୋଟି ବ୍ଲକ ଏବେ ବିଜେଡି କବ୍ଜାରେ ରହିବ ନା ବିଜେଡି ହାତରୁ ଖସିଯିବ, ବିଜେପି ଅକ୍ତିଆର କରିନେବ?
ଦେଖନ୍ତୁ ଉଦିତ, ଏଇ ତିନିଟି ବ୍ଲକ ଛାଡ଼ିକି ଆଉ ଏକ ବ୍ଲକ ଚର୍ଚ୍ଚା ହଉଛି, ସେ ହଉଛି ବାସୁଦେବପୁର ବ୍ଲକ। ଯେ ବାସୁଦେବପୁର ବ୍ଲକରେ ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଅଛି ଏବଂ ଆଉ ମଧ୍ୟ ବଡ ପୂର୍ବତନ ବିଧାୟକଙ୍କ ନାଁ କିଛି ଆସୁଛି ଯେ ସିଏ ମଧ୍ୟ ବିଜେପିରେ ମିଶି ପାରନ୍ତି, ବିଜେଡି ଛାଡ଼ିକି ବିଜେପିରେ ମିଶି ପାରନ୍ତି, ସେଥିପାଇଁ ମଧ୍ୟ ଚର୍ଚ୍ଚା ହଉଛି। ଖାଲି ତାପରେ ମଧ୍ୟ କିଛି ସରପଞ୍ଚ, ସମିତି ସଭ୍ୟ ଏଇଭଳି ଭାବେ ବିଜେଡି ଗଡ଼ଟାକୁ ସ୍ମାଶ କରିବା ପାଇଁ ପ୍ରୟାସକାନ୍ତି ସାମଲ ତାଙ୍କର ସମର୍ଥକ ମାନଙ୍କୁ ନେଇକି ସିଏ ଖୁବ ଶୀଘ୍ର ବିଜେପିର ଯୋଗ ଦେବେ ବୋଲି ଯାହା ଚର୍ଚ୍ଚା ହଉଛି ବିଭିନ୍ନ ସମୟରେ।
ତ ମନମୋହନ ସାମଲଙ୍କ ଜିଲ୍ଲାରେ ଏବେ ବଡ଼ ଧରଣର ହଲଚଲ ଚାଲିଛି। ରାଜ୍ୟ ବିଜେପି ମଙ୍ଗୁଆଳଙ୍କ ପାଖକୁ ବା ରାଜ୍ୟ ବିଜେପି ମଙ୍ଗୁଆଳଙ୍କ ଟିମ୍ରେ ଏବେ ଅନେକ ନେତା ବିଜୁ ଜନତା ଦଳରୁ ଆସିକି ସାମିଲ ହେବେ କି ଏ ଚର୍ଚ୍ଚା ଭିତରେ ତିନି ବ୍ଲକର ବା ଭଦ୍ରକ ଜିଲ୍ଲାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ଲକର ଅଧ୍ୟକ୍ଷମାନେ ଏକାଥରେ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ମୁଁ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ରଖିଛି। ପ୍ରଥମେ ମନୋରଞ୍ଜନ ଘଡ଼ାଇ, ଯିଏକି ବନ୍ଦ ବ୍ଲକର ଅଧ୍ୟକ୍ଷ ରହିଛନ୍ତି। ଦ୍ୱିତୀୟରେ ଉର୍ମିଳା ନାୟକ, ଭଦ୍ରକ ବ୍ଲକର ଅଧ୍ୟକ୍ଷା। ସୁମତି ସେଠୀ, ଭଣ୍ଡାରୀ ପୋଖରୀ ବ୍ଲକର ଅଧ୍ୟକ୍ଷା। ତିନୋଟି ବ୍ଲକ ଭଦ୍ରକର ଏ ତିନୋଟି ବ୍ଲକର ଅଧ୍ୟକ୍ଷମାନେ ଏକାଥରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଅନେକ ଅସନ୍ତୁଷ୍ଟ ଥିଲେ, ଦଳ ଭିତରେ ଫାଟ ତିଆରି ହେଇଥିଲା ଏବଂ ୟାପରେ ସମସ୍ତେ ଏକାବେଳେ ଇସ୍ତଫା ଦେଇ ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଏକ ମିଶ୍ରଣ ପର୍ବ ହେବ, ଯାହା ଆମର ପ୍ରତିନିଧି ତପନ ମଧ୍ୟ କହୁଥିଲେ କି ମିଶ୍ରଣ ପର୍ବରେ ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଗୋଟିଏ ପରେ ଗୋଟିଏ ବ୍ଲକକୁ ଏବେ ହାତରୁ ଖସୁଛି ବିଜୁ ଜନତା ଦଳ ପାଖରୁ, ବ୍ଲକ ମ୍ୟୁନିସିପାଲିଟି ହାତରୁ ଖସିବାରେ ଲାଗିଛି। ଏପଟେ ଏବେ ଭଦ୍ରକ ଜିଲ୍ଲାରେ ଅପରେସନ ଲୋଟସ୍ ଜୋରଦାର ଚାଲିଛି ଏବଂ ଅନେକ ବିଜୁ ଜନତା ଦଳର ନେତା କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହେବେ ବୋଲି କୁହାଯାଉଛି। ହେଉଛି ତାର ସଂକେତ, ଯେହେତୁ ତିନୋଟି ବ୍ଲକର ଅଧ୍ୟକ୍ଷ ଏକା ସମୟରେ ଇସ୍ତଫା ଦେଇଛନ୍ତି ଏବଂ ଏକାବେଳେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି କୁହାଯାଉଛି। ତେଣୁ ଭଦ୍ରକ ଜିଲ୍ଲାରେ ବଡ଼ ଧରଣର ରାଜନୈତିକ ହଲଚଲ ଜାରି ରହିଛି। ଆମ ସହିତ ତପନ ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତପନ, ଇଏ ବିଜେଡି ପାଇଁ ଗୋଟେ ବଡ଼ ଝଟକା ହେଇପାରେ। ଏକଦା ଭଦ୍ରକ ବିଜେଡିର ଗଡ଼ ବୋଲି କୁହାଯାଉଥିଲା। ସବୁ ବିଭିନ୍ନ ବ୍ଲକ ଗୁଡ଼ିକରେ ବିଜେଡିର, ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ବିଜେଡିର ଭଲ ଦଖଲ ରହିଥିଲା ଭଦ୍ରକରେ, କିନ୍ତୁ ଏବେ ବିଜେଡିର ଗଡ଼ ଭାଙ୍ଗିଲା ଭଳି ଦେଖାଯାଉଛି। କାରଣ ବିଜେଡିର ତୁଙ୍ଗ ନେତାମାନେ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ନେତୃତ୍ୱ ନେଉଥିଲେ, ଦଳର ସଂଗଠନର ନେତୃତ୍ୱ ନେଉଥିଲେ, ସେମାନେ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିବେ। ୟାକୁ ନେଇକି ରାଜନୈତିକ ଆଲୋଚନା କ'ଣ ହେଉଛି ତପନ?
ଉଦିତ, ଦେଖନ୍ତୁ, ଯେ ବର୍ତ୍ତମାନ ଯେଉଁଭଳି ଭାବେ ଆଲୋଚନା ହେଉଛି, ନୂଆପଡ଼ା ଉପନିର୍ବାଚନ ପରେ ଆମେ ଲକ୍ଷ୍ୟ କଲୁ ପ୍ରଥମ ଥର ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦୁଇଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପ୍ରାୟ ଶତାଧିକ ଛାମୁଆ କର୍ମୀମାନେ ବିଜେଡିର, ସେମାନେ ମନମୋହନ ସାମଲଙ୍କ ଉପସ୍ଥିତିରେ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହେଇଥିଲା। ଏବଂ ଆମେ ନୂଆପଡ଼ା ଇଲେକ୍ସନ ପରେ ପ୍ରଥମ ମିଶ୍ରଣ ପର୍ବ ଏଇ ଭଦ୍ରକରେ ହେଇଥିଲା। ଦୁଇଟି ବିଜେଡିର ସରପଞ୍ଚ, ସମିତି ସଭ୍ୟମାନେ ଏଥିରେ ମିଶିଥିଲେ। ଏବଂ ଯୋଉ କଥା ଚର୍ଚ୍ଚା ହେଉଛି ଯେ ବିଜେଡି ମଧ୍ୟରେ ଯେଉଁଭଳି ଭାବେ କଳି ଲାଗିଛି ଏବଂ ସେଇ କଳିକୁ ନେଇ ଯୋଉ ବିଭିନ୍ନ ବ୍ଲକର ଯୋଉ ଅଧ୍ୟକ୍ଷ ଏବଂ ସରପଞ୍ଚ, ସମିତି ସଭ୍ୟମାନେ ଖୁବ୍ ଶୀଘ୍ର ଯେ ବିଜେପିର ମିଶ୍ରଣ କରିବେ, ଯାହାକୁ ନେଇକି ଏକ ଯାହା ଆମେ ଲକ୍ଷ୍ୟ କରୁଛୁ ଯେ ବିଜେଡିର ଧୀରେ ଧୀରେ କମିବାର ଲାଗୁଛି। ଯେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ମିଶ୍ରଣ ପର୍ବ ହେବ ଏବଂ ସେଇ ମିଶ୍ରଣ ପର୍ବରେ ବହୁ ଲୋକ ମିଶିବାର ଅଛି, ଯାହାକୁ ନେଇକି ସବୁଆଡ଼େ ଏଇ ଚର୍ଚ୍ଚା ଚାଲିଛି ଯେ ବିଜେଡି ଆଉ ଭଦ୍ରକ ଜିଲ୍ଲାରେ ରହିବ ନାହିଁ। ଯାହା
ତ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଫାଟ ଦେଖିବାକୁ ମିଳୁଥିଲା, ଏବେ ଗଡ଼ ଭୁଷୁଡ଼ିଲା ଭଳି ଚର୍ଚ୍ଚା ହେଉଛି। ଏଇଥିପାଇଁ କି ଅନେକ ତୁଙ୍ଗ ନେତା ଏବେ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି ଏବଂ ଏହି କ୍ରମରେ ତିନି ବ୍ଲକର ଅଧ୍ୟକ୍ଷ ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ତପନ ସ୍ୱାଇଁ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।